ଘାଣ୍ଟିବେ ଜୟନାରାୟଣ। ବାହାରିଲା ଦୀର୍ଘ ଦିନର ଭଡ଼ାସ। କହିଲେ, ପଦଚ୍ୟୁତ ହେବେ ନବୀନ, ଲିଜ୍ରେ ଚାଲିଛି ସରକାର, ଜେଲ୍ ଯିବେ ନବୀନ ପାଣ୍ଡିଆନ। ଆସୁ ଆସୁ ଭଡ଼କିଲେ ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ 5ଟି ସଚିବ ଭିକେ ପାଣ୍ଡିଆନଙ୍କୁ ଟାର୍ଗେଟ କରିବା ସହ ରାଜ୍ୟରେ ଲିଜ୍ ସରକାର ଚାଲିଥିବା କହିଛନ୍ତି। ଏହା ସହ ଆଗାମୀ ନିର୍ବାଚନରେ ନବୀନ ଗାଦିଚ୍ୟୁତ ହେବେ ବୋଲି ଦମ୍ଭୋକ୍ତି ବାଢ଼ିଛନ୍ତି। 5ଟି ସଚିବଙ୍କୁ ଲିଜ୍ରେ ରାଜ୍ୟ ଚଳାଇବାକୁ ମୁଖ୍ୟମନ୍ତ୍ରୀ ଦେଇଛନ୍ତି। ଓଡ଼ିଶାରେ ଅନ୍ୟାୟ ଅତ୍ୟାଚାର ସୀମା ପାର କରିଛି ବୋଲି ଜୟନାରାୟଣ ଅଭିଯୋଗ କରିବା ସହ ନବୀନ ଓ ପାଣ୍ଡିଆନ ଜେଲ୍ ଯିବେ ବୋଲି ବିସ୍ଫୋରକ ବୟାନ ମଧ୍ୟ ଦେଇଛନ୍ତି। କେତେବେଳେ 5ଟି ତ କେତେବେଳେ ଦୀର୍ଘ ବର୍ଷ ଧରି ରହିଥିବା ଅଫିସରକୁ ଟାର୍ଗେଟ ତ ପୁଣି କେତେବେଳେ ଅବସରପ୍ରାପ୍ତ ଅଫିସରକୁ ପୁନଃ ନିଯୁକ୍ତିକୁ ନେଇ ଶାସନ କଳକୁ ଘାଇଲା କରୁଥିଲେ ଜୟନାରାୟଣ। ପ୍ରତିଦିନ ଆକ୍ସନ ମୋଡରେ ରହୁଥିଲେ। ଏପରିକି ପାୱାରଫୁଲ ନେତାଙ୍କୁ ବି ଷଣ୍ଢୁଆସି ଆକ୍ରମଣ କରିବାକୁ ପଛଘୁଞ୍ଚା ଦେଉନଥିଲେ। ହେଲେ ଦେହ ଅସୁସ୍ଥ କାରଣରୁ ଦୀର୍ଘ ଦିନ ଧରି ରାଜନୀତିରୁ ଦୂରେଇ ଯାଇଥିଲେ ଜୟନାରାୟଣ। କିନ୍ତୁ ଆଜି ପୁଣି ରାଜ୍ୟ ବିଜେପିର କୋର୍ କମିଟି ବୈଠକରେ ସାମିଲ ହୋଇଛନ୍ତି ଏବଂ ଆସୁ ଆସୁ ଯେଉଁଭଳି ଭାବରେ ସେ ରାଜ୍ୟ ସରକାରକୁ ଟାର୍ଗେଟ କରିଛନ୍ତି, ଯାହାକୁ ନେଇ ସୁପ୍ତ ପଡ଼ିଯାଇଥିବା ବିଜେପିରେ ଜାନ୍ ଆସିବ ବୋଲି କୁହାଯାଉଛି। ସ୍ୱରାଷ୍ଟ୍ର ମନ୍ତ୍ରୀ ଅମିତ ଶାହାଙ୍କ ଗସ୍ତ ପରେ ଡଙ୍କ ମୋଡ଼ି ପଡ଼ିଥିବା ବିଜେପି ପୁଣି ଥରେ ସ୍ୱର ଶାଣିତ କରିବ। ଲୋକ ଦେଖାଣିଆ ଟାର୍ଗେଟ ଛାଡ଼ି ଅସଲ ଆକ୍ରମଣ କରିବ ଭାରତୀୟ ଜନତା ପାର୍ଟି। ଏହାରି ଭିତରେ ଆସନ୍ତା 22 ତାରିଖରୁ ରାଜ୍ୟ ବିଧାନସଭାର ମୌସୁମୀ ଅଧିବେଶନ ଆରମ୍ଭ ହେବାକୁ ଯାଉଛି। ଏହା ଅକ୍ଟୋବର 4 ତାରିଖ ପର୍ଯ୍ୟନ୍ତ ଚାଲିବ। ଅଧିବେଶନରେ ବିରୋଧୀ ଦଳ ନେତା ହିସାବରେ ଜୟନାରାୟଣ ଯୋଗଦେବେ। ସେଠାରେ ଜୟନାରାୟଣ ପୂର୍ବ ଭଳି ଷଣ୍ଢୁଆସି ଆକ୍ରମଣ କରି ରାଜ୍ୟ ରାଜନୀତିକୁ ହୁଲସ୍ତୁଲ କରିବେ ବୋଲି ଆଜିଠାରୁ ଆଭାସ ମିଳିଗଲାଣି। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।